ଦେଶ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳନ କରିଛି। ରାଜଧାନୀ ଦିଲ୍ଲୀ, ଜନ୍ମସ୍ଥଳୀ କଟକ ଏବଂ କର୍ମସ୍ଥଳୀ କୋଲକାତାରେ ସିରିଜ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ପ୍ରଧାନମନ୍ତ୍ରୀ ନେତାଜୀଙ୍କର ହୋଲୋଗ୍ରାମ ଷ୍ଟାଚ୍ୟୁ ଉନ୍ମୋଚନ କରିଛନ୍ତି।
ଦେଶରେ ଆଜି ଗୁଞ୍ଜରିତ ହୋଇଥିଲା ସେହି ଧୁନ୍, କଦମ କଦମ ବଢ଼ାଏ ଯା, ଦିଲ୍ଲୀ ଚଲୋ, ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।
कदम कदम बढ़ाए जा, खुशी के गीत गाए जा, ये जिंदगी है कौम की, तू कौम पे लुटाए जा। कदम कदम बढ़ाए जा, खुशी के गीत गाए जा, ये जिंदगी है कौम की, तू कौम
ଭାରତ ସ୍ୱାଧୀନତା ପାଇଁ ଯିଏ ସାରା ବିଶ୍ୱ ଦରବାରକୁ ଦୋହଲାଇ ଦେଇଥିଲେ, ସେହି ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଆଜି ଦେଶ ପାଳିଛି। ଦେଶ ତାଙ୍କୁ ମନେ ପକାଇଛି। ଏ ହେଉଛି ଦିଲ୍ଲୀର ଇଣ୍ଡିଆ ଗେଟ୍ର ସେହି ସ୍ଥାନ, ଯେଉଁଠାରେ ନେତାଜୀଙ୍କର ହଲୋଗ୍ରାମ ଷ୍ଟାଚ୍ୟୁ ଉନ୍ମୋଚିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉନ୍ମୋଚନ କରିଛନ୍ତି। ଏହି ସ୍ଥାନରେ ବ୍ରିଟିଶ ସରକାର ପଞ୍ଚମ କିଙ୍ଗ ଜର୍ଜଙ୍କର ପ୍ରତିମୂର୍ତ୍ତି ଠିଆ କରାଇଥିଲା। ତେବେ ଏହି ସ୍ଥାନରେ ଏବେ ନେତାଜୀଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଠିଆ ହେବ। ଓଡ଼ିଆ ସ୍ଥପତି ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ ଏହାକୁ ତିଆରି କରିବେ। ତେବେ ଏହି ମୂର୍ତ୍ତି ପ୍ରତିଷ୍ଠା ହେବା ପୂର୍ବରୁ ସେଠାରେ ଉନ୍ମୋଚିତ ହୋଇଛି ନେତାଜୀଙ୍କର ହଲୋଗ୍ରାମ। ଗୃହମନ୍ତ୍ରୀ ଅମିତ ଶାହା ଓ ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି ଏହି ସମୟରେ ଉପସ୍ଥିତ ଥିଲେ।
125वीं जन्म जयंती पर पूरे देश की तरफ से मैं आज कोटि कोटि नमन करता हूं। ये दिन ऐतिहासिक है, ये कालखंड भी ऐतिहासिक है और ये स्थान जहां हम सभी एकत्रित हैं वो भी ऐतिहासिक है।
ଏ ହେଉଛି ନେତାଜୀଙ୍କର ଜନ୍ମଭୂମି କଟକର ଦୃଶ୍ୟ। ଏହି ମାଟି କେତେ ବୀର ସନ୍ତାନକୁ ଜନ୍ମ ଦେଇଛି, ଆଉ ଏହିଠାରୁ ଜୀବନର ମନ୍ତ୍ର ନେଇଥିଲେ କୁନି ସୁଭାଷ। କୋଲକାତାରୁ କଟକ ପଦଯାତ୍ରାରେ ଆସିଥିବା ସ୍ୱତନ୍ତ୍ର ଅଭିଯାତ୍ରୀ ଦଳ ଆଜି କଟକର ଓଡ଼ିଆ ବଜାରରେ ପହଞ୍ଚି ନେତାଜୀଙ୍କର ସ୍ମୃତିଚାରଣ କରିଛି। ରେଭେନ୍ସା କଲେଜିଏଟ୍ ସ୍କୁଲରେ ଡାକ ବିଭାଗ ତରଫରୁ ନେତାଜୀଙ୍କର ସ୍ମୃତି ବହନ କରୁଥିବା ଏକ ଡାକ ଲଫାପା ଉନ୍ମୋଚନ କରାଯାଇଛି। ସଂସ୍କୃତି ମନ୍ତ୍ରୀ କଟକର କୁମ୍ଭକାରମାନେ କରିଥିବା ନେତାଜୀଙ୍କର ପ୍ରତିମୂର୍ତ୍ତିଗୁଡ଼ିକୁ ଉନ୍ମୋଚନ କରିଛନ୍ତି। ସେପଟେ କଟକରେ ନେତାଜୀଙ୍କ ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ଡିଗ୍ନିଟି ପ୍ରତିଷ୍ଠା ଅଭିଯାନ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି, ତାଙ୍କ ଅବଦାନକୁ ମନେ ପକାଇଛନ୍ତି। ସେହିପରି ଭୁବନେଶ୍ୱରର ରସୁଲଗଡ଼ରେ ଥିବା ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ କଂଗ୍ରେସ ପ୍ରଭାରୀ ଚେଲା କୁମାର, ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଦଳର ବହୁ କର୍ମୀ ମଧ୍ୟ ନେତାଜୀଙ୍କର ବୀରତ୍ୱର ଗାଥା ବଖାଣିଛନ୍ତି। ଏହି ଅବସରରେ ଆଜାଦ ହିନ୍ଦ ବାହିନୀ ପକ୍ଷରୁ ପରେଡ୍ ଆୟୋଜିତ କରାଯାଇଥିଲା।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ଏଠାରେ କରାଯାଉଛି। ଏଥିରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
कोलकाता से हम चलना शुरू किया स्वामी जी की घर से उनके जन्मदिन पर, विवेकानंद जी के, और यहाँ सुभाष चंद्र बोस जी के घर पर उन्हीं के जन्मदिन पर ये यात्रा का हम खत्म करते हैं। महापुरुष का ही एक सपना था कि यूथ बेस्ड भारतवर्ष बनाने का, तो बस यही समाचार हम सब तक पहुँचने की कोशिश कर रहे हैं हमारे यात्रा के दौरान।
ଏ ହେଉଛି ନେତାଜୀଙ୍କର କର୍ମଭୂମି କୋଲକାତାର ଦୃଶ୍ୟ। ମହା ଆଡ଼ମ୍ବରରେ ଏଠାରେ ନେତାଜୀଙ୍କର 125ତମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ନେତା ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେପଟେ ପାର୍ଲାମେଣ୍ଟ ଭବନରେ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦେଶର ଅଗ୍ରଗଣ୍ୟ ନେତାମାନେ। କୋଲକାତାରେ ଆଜି ନେତାଜୀ ସମ୍ମାନ ପ୍ରଦାନ କରାଯାଇଛି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ। ଦେଶ ସ୍ୱାଧୀନତା ଲାଭ କରିବାରେ ନେତାଜୀଙ୍କ ଅବଦାନକୁ ଆଜି ସାରା ଦେଶ ମନେ ପକାଉଛି।
Bureau report, news 7।